ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ କ୍ୟାଲେଣ୍ଡର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଏ ବର୍ଷ କାମ କରୁଛି। ଆଉ ରାଧା ଗୋବିନ୍ଦ କ୍ରିଏଟିଭ ଚ୍ୟାନେଲକୁ ମୋର ବହୁତ ବହୁତ ଧନ୍ୟବାଦ। ସ୍ମୃତି ର ଅନେକ ଫର୍ଦ୍ଦ ଏପିସୋଡକୁ ଯେଉଁ ମୋତେ ଆଜି କିଛି କହିବାକୁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ତ କ'ଣ ରହିଛି ଯାତ୍ରା ବିଷୟରେ, କେମିତି ଆସିଲେ, କ'ଣ ରହିଲେ, କ'ଣ ରହିଛି?
ଯାତ୍ରା ତ ଡ୍ରାମା ମୁଁ ଛୋଟବେଳୁ କରେ। ସପ୍ତମ ଶ୍ରେଣୀରେ ପାଠ ପଢ଼ିଲା ବେଳୁ ମୁଁ ଡ୍ରାମା କରେ। ଛୋଟ ପିଲା ରୋଲ୍ କରିଛି ଡ୍ରାମାରେ। ଆଉ ପୁଅମାନେ ଝିଅ ହୁଅନ୍ତି, ସେତେବେଳେ ମୁଁ ବି ଝିଅ ହେଇଛି, ଝିଅ କମେଡ଼ି କରିଛି। ସେତେବେଳେ ବହୁତ ଆଶା ଥିଲା ଯାତ୍ରା ପାଇଁ, କିନ୍ତୁ ଯାତ୍ରାକୁ ଆସି ହେଲାନି। କେମିତି କ'ଣ ହେଇକି କ'ଣ ଭାଗ୍ୟରେ ନଥିଲା କି କ'ଣ। ମୁଁ ସେତେବେଳେ ତାପରେ ମୁଁ କାର୍ପେଣ୍ଟର, କାଠ କାମ କରେ। ଆଉ 2003ରୁ ପୁଣି ମେଟ୍ରିକ ପରେ ପରେ କାଠ କାମ କଲି। କାଠ କାମ କରିକି ସବୁ କାମ ପୁଣି ବହୁତ ଦିନ ପରେ କାହିଁ ଯାତ୍ରାକୁ ମନ ବଳିଲା। ମୁଁ 2019ରେ ପୁଣି ଇନଷ୍ଟିଚ୍ୟୁଟ୍ରେ ଆସି, ତପସ୍ୟା ଇନଷ୍ଟିଚ୍ୟୁଟ୍ ଯେଉଁଟାକି ଟିଟନ ସାର୍ଙ୍କର, ସାର୍ଙ୍କୁ ମୋର ଏଇଠି ଭୂମିଷ୍ଠ ପ୍ରଣାମ। ଆଉ ତାଙ୍କ ଇନଷ୍ଟିଚ୍ୟୁଟ୍ରେ ବର୍ଷେ ଆହୁରି ଆସିକି ଆକ୍ଟିଂ ଲାଇନ୍ରେ ପାଠ ପଢ଼ିଲି। ପଢ଼ିଲା ପରେ ତାପରେ ମୁଁ ଯାତ୍ରାରେ ଏଣ୍ଟ୍ରି କଲି।
କିଏ ତମେ?
କିଏ?
ତମର ଏତେ ସାହସ କେମିତି ହେଲା? ମତେ ଏଠିକି କାହିଁକି ଆଣିଛ?
ଏଠିକି ଲୋକମାନେ କାହିଁକି ଆସନ୍ତି ଜାଣିନୁ? ଏଟା ଥାନା। ଏଠି ଲୋକଙ୍କର ସବୁ ବଙ୍କାକୁ ସିଧା କରାଯାଏ।
ମୋର କୋଉଟା ବଙ୍କା ଯେ ମତେ ଆଣିଛ ଇଞ୍ଜିନିୟରିଂ?
ତୁ କିଏ? ତତେ ଟିକେ ଲଜ୍ଜା ଲାଗୁନି ସେ କଥା କହିବାକୁ? ଦିନୁଟାରେ ରାସ୍ତା କଡ଼ରେ ବସି ମାଲ ପିଉଛି, କହୁଛି କଣ ଆମେ ଇଞ୍ଜିନିୟରିଂ ସେତେ ବି।
ଏ, ମୁଁ ମଦ ପିଇଲେ ତ ବୋପାର କଣ ଗଲା ରେ?
ବୋପା କଣ କହିଲୁ? ବୋପା କଣ କହିଲୁ?
ମୁଁ ମୋ ବାପା ପଇସାରେ ମଦ ପିଏ।
ହଁ, ତୋ ବାପା ତୋତେ ମଦ ପିଇବାକୁ ପଇସା ଦଉଛି?
Yes!
ଇଏ ସେ ପଢିବୁ ଏକ ବାଗରେ ଚାଲୁଛି ଦେଖନ୍ତୁ।
ମୁଁ ଏକୁଟିଆ ନୁହେଁ, ଆମ ଇଞ୍ଜିନିୟରିଂ କଲେଜରେ ପ୍ରାୟ ଝିଅନ୍ତି ମଦ ପିଅନ୍ତି, ପାର୍ଟି ବି କରନ୍ତି।
ଆଉ ହଁ,
ଏଇଟା ଆମର ଚଳେ।
ତୋ ବାପା କଣ୍ଟାକ୍ଟ ନମ୍ବରଟା ମତେ ଟିକେ ଦେଲୁ, ମୁଁ ତାକୁ ପଚାରିବି ସେ ତୋ ଜନ୍ମ କଲା ବାପା ନା ତୋତେ କୋଉ ନାଳ ନର୍ଦ୍ଦମାରୁ ଉଠେଇକି ଆଣିଛି। ଶଳା ଦୁନିଆରେ ଏମିତି ବାପା ଅଛନ୍ତି ନା ଯିଏ ନିଜ ଝିଅକୁ ମଦ ପିଇବାକୁ ପଇସା ଦଉଛନ୍ତି। ଦେଲୁ ଦେଲୁ ତା ନମ୍ବରଟା ଦେଲୁ।
ମୋ ବାପାର ମୋବାଇଲ ନାହିଁ।
ତୋ ବାପାର ମୋବାଇଲ ନାହିଁ, ତୋର ଅଛି?
ଅଛି, ମୋର ଅଛି।
ଅଛି? ହଁ, ଭଲ ଭଲ ବ୍ୟାଗ ଖଣ୍ଡେ ଆଣିଛୁ।
ଦେଖଉଛି, ଏଇ ଦେଖ, ଓପୋ 26 ପ୍ରୋ, 48,000 ଟଙ୍କା ନେଇଛି।
ନା, ମାନିବାକୁ ପଡିବ ତୋତେ, ତୋର ଗୋଟା ଫାଡିଆ ପ୍ରୋ, ତୋ ବୋପାର ନାହିଁ।
ନାହିଁ ମାନେ, ମୋ ବାପା ବିଲରେ ଚାଷ କରନ୍ତି, ତାଙ୍କର ମୋବାଇଲ କଣ ହବ?
ବା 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 ବା, ଶଳା ବାପା ବିଲରେ ଚାଷ କରି କେତେ ପରିଶ୍ରମ କରି ପଇସା ପଠଉଛି, ଝିଅଟି ଇଞ୍ଜିନିୟରିଂ କରିବା ନାଁରେ ମା ଲେପିକି ରାସ୍ତା କଡ଼ରେ ବୁଲୁଛି। ତତେ ମାନିବାକୁ ପଡିବ। ଅନେଇଲୁ, ତୋ ମୁହଁକୁ ଲଜ୍ଜା ନାହିଁ ଲୋ।
ଲଜ୍ଜା କାଇଁ ପଡ଼ିବ? ଥରେ ତ କହିଲି ଏଇଟା ଆମର ଗୋଟେ ଫେସନ।
ହଁ ହଁ ରେ ଭାଇ, ଆଙ୍କୁ ଆଉ କୋଉ ଲଜ୍ଜା ଅଛି?
ତା ଛଡା ମୁଁ ମଦ ପିଇକି ଗଞ୍ଜେଇ ଟାଣେ, ତୋ ବୋପାର କଣ ଗଲା ରେ?
ହଁ, ଥରେ କହିଛୁ ଖାଲି ନିଶାରେ ଅଛୁ ବୋଲି ଛାଡ଼ି ଦେଇଛୁ, ଆଉ ଥରେ କହିବୁ
କଣ କରିବୁ?
ଏକା ମୂଳିଆରେ ତୋ ନିଶା ଖସେଇଦେବି।
କହିବି, ଥରେ ନୁହଁ 100 ଥର ଗଣି ଗଣି କହିବି ପରା କହିବି।
ଆଉ ଥରେ କହ ତ, ଆଉ ଥରେ କହ ତ।
ମୁଁ ମଦ ପିଇକି ଗଞ୍ଜେଇ ଟାଣେ, ତୋ ବୋପାର କଣ ଗଲା ରେ?
ହଁ, ତୋ ବୋଉ ଲୋ, ଏ କିଳାନି ତୁ ରହୁଛୁ?
ହୁସିଆର ହୁସିଆର, ସେଥିରେ ମାଲ ଲୋଡ ଅଛି, ତଳେ ପଡିଗଲେ ରାତିରେ ନିଦ ହବନି।
ହଁ ବେ, ବେ ମରିଯିବୁ ବେ ତୁ। ଉଡ଼ାଜାହାଜ ବୁଡ଼ାଜାହାଜ ସବୁ ଚଳେଇଦବୁ ଲୋ। ତାକୁ ନେଇ କୋଉ ଜାଗାରେ ତୁ ଠେବି ଦେଲୁ ବେ, ତା ଜୀବନ ଧନ୍ୟ ହେଇଗଲା। ତମେ ପରା କାହିଁ ଏମିତି ଉତ୍ପାତ ହଉଛ ଲୋ?
କେତେ କଷ୍ଟ ଯାତ୍ରା?
ଯାତ୍ରାକୁ ଆସିବା ପାଇଁ ମୁଁ ସେମିତି କିଛି କଷ୍ଟ କରିନାହିଁ, ସେମିତି ମୋତେ ବି କିଛି କଷ୍ଟ ଫିଲ୍ ହେଉନି। ଆସିଛି, ଯାତ୍ରାରେ କାମ କରୁଛି, ଭଲ ଲାଗୁଛି, ଆଉ କୌଣସି ପ୍ରୋବ୍ଲେମ୍ ନାହିଁ ମୋର ବି। ମାନେ ଆଉ ଯାତ୍ରାରେ କିଛି ମୋତେ କଷ୍ଟ କିଛି ନାହିଁ। ଯାତ୍ରାରେ ମୋତେ ବହୁତ ଭଲ ଲାଗୁଛି କାମ କରିବାକୁ। ଆଉ ସୁରେଶ ନନା, ସୁରେଶ ପଣ୍ଡା, ଯିଏକି ଜଲିଉଡ଼ ଜଗତର ସୁପରଷ୍ଟାର, ତାଙ୍କ ସାଙ୍ଗରେ କାମ କରିକି ମୋତେ ବହୁତ ବି ବଢ଼ିଆ ଲାଗୁଛି। ଆଉ ସାନମଣି ଭାଇ, ସେ ବି ଜଣେ ଆଗଧାଡ଼ିର କଳାକାର, ତାଙ୍କ ସାଙ୍ଗରେ ଏ ବର୍ଷ କାମ କରିକି ବହୁତ ଖୁସି ଲାଗୁଛି। ସେ ବି ବହୁତ ବଢ଼ିଆ ଲୋକ, ଆଉ ତାଙ୍କ ସାଙ୍ଗରେ କାମ କରିକି ବି ମୁଁ ବହୁତ କଥା ଶିଖିଲି, ଆଉ ବହୁତ ଭଲ ଆଉ ବଢ଼ିଆ।
ଘର କୋଉଠି, କ'ଣ ଘର ପରିବାର କ'ଣ କେମିତି?
ଆମ ଘରଟା ହେଉଛି Cuttack district Athagarh sub division Tigiria block Hatmal panchayat ହେଉଛି ଆମ ଘରଟା ହାଟମାଳ।
ଘରେ କିଏ ସବୁ ଅଛନ୍ତି?
ଘରେ ବାପା, ବୋଉ, ଭାଇ ମାନେ ଦି ଭାଇ, ତିନି ଭାଇ ଆମେ। ଦି ଭାଇ ଘରେ ରହୁଛନ୍ତି, ମୁଁ ତ ଯାତ୍ରାରେ ରହୁଛି। ଭାଉଜ ଅଛନ୍ତି ଦି ଜଣ, ମୋ ସ୍ତ୍ରୀ ଆଉ ପୁତୁରା ଗୋଟେ, ଝିଆରୀ ଦିଟା, ମୋର ପୁଅ ଦିଟା, ଆଉ ଏମିତି ଘରେ। ଆଉ।
ଦର୍ଶକ ପାଇଁ ଟିକେ ଡାଇଲଗ।
କି ଯୁଗ ହେଲା, ସେ ଟୋକିକି ମୁଁ ଆଣିଛି ଥାନାକୁ ଘୋଷାରି ଘୋଷାରିକି ବହେ ପିଇ ଦେଇଛି। ମୁଁ ତାକୁ ପଚାରିଲା ବେଳକୁ ମତେ କହୁଛି ମୁଁ 3 ବର୍ଷ ହେଲା ରେଗୁଲାର ମାଲ ପିଉଛି, ଗଞ୍ଜେଇ ବି ଟାଣୁଛି, କହୁଛି ମୋର କିଛି ହେଇନି। ମତେ ପୁଣି କହୁଛି ମୁଁ 3 ବର୍ଷରେ କୁଆଡ଼େ 12 ଥର ମା ହେଲିଣି। ଏଭଳିଆ ଟୋକି ନା 3 ବର୍ଷରେ 12 ଥର ମା ହେଲାଣି, ଇଏ କଣ ଛୁଆ କରି ନେଇ ହାଟରେ ବିକୁଛି ନା କଣ ବେ? ନା ନା, ମତେ ଲାଗୁଛି ଏ ଖୁଣ୍ଟ ବନ୍ଧା ଗାଈ ନୁହଁ ରେ ଭାଇ, ଶଳା ଇଏ ବଜାର ବୁଲା ଜରି ପେପର ଖିଆ ଗାଈ। ନା ଗାଈ ନୁହଁ, ମତେ ଲାଗୁଛି ତା ପେଟ ଭିତରେ ଗୋଟା ଛେଳି ଇଞ୍ଜିନ ଖଞ୍ଜା ହେଇଛି କି।
ଖରାପ କଣ
ତମେ ଜାଣିଛ, ମୁଁ 3 ବର୍ଷ ହେଲା ରେଗୁଲାର ମଦ ପିଉଛି, ମୁଁ ଗଞ୍ଜେଇ ବି ଟାଣୁଛି।
ତୁ? ହଁ ହଁ ହଁ,
ତା ଛଡା ମୁଁ 3 ବର୍ଷରେ 12 ଥର ମା ହେଇଛି।
3 ବର୍ଷରେ ଇଏ 12 ଥର ମା ହେଇଛି।
12 ଥର।
ଶଳା ବର୍ଷକୁ ଚାରି ଚାରିଟା ଛୁଆ କରିଦଉଛି। ଇଏ କଣ ଛୁଆ କରିକି ନେଇକି ଯାଜପୁର ହାଟରେ ବିକୁଛି ନା କଣ? ନାଇଁ ରେ ଭାଇ, ଇଏ ଖୁଣ୍ଟ ବନ୍ଧା ଗାଈ ନୁହଁ, ଇଏ ଶଳା ବଜାର ବୁଲା ଜରି ପେପର ଖିଆ ଗାଈ। ନା ଗାଈ ତ ନୁହଁ, ମତେ ଲାଗୁଛି ତା ପେଟ ଭିତରେ ଗୋଟା ଛେଳି ଇଞ୍ଜିନ ଖଞ୍ଜା ହେଇଛି। ବଇ ପୋଲିସ ବାଲାକୁ ମିଛ କହୁଛୁ।
ମିଛ କାଇଁ କହିବି?
ତୁ ମା କେମିତି ହବୁ କିଲୋ? ତୁ ପା ମୂଳରୁ ବାହା ହେଇନୁ ନା।
ବା ନହେଲେ ମା ହେଇପାରିବନି, ଏଇଟା କିଏ କହିଲା?
ଏ ନା ବେ, ତୁ ହେଇପାରିବୁନି। କାଇଁ ମଜା କରୁଛୁ?
ହେଇପାରିବିନି?
ନା, ମୁଁ ପା କହିଲି ଥରେ, ତୁ ହେଇପାରିବୁନି।
ପରୀକ୍ଷା କରି ଦେଖୁନ।
କାଇଁ ନା,
ହେଇପାରିବିନି କାଇଁ? ତମର କଣ ନାହିଁ
କଣ ନାହିଁ ରେ ମୋର?
ବିଶ୍ୱାସ? ତମର ବୋଧେ ନିଜ ଉପରେ ବିଶ୍ୱାସ ନାହିଁ।
ନା, ତମର ଅଛି,
ନା, ତମର ନାହିଁ, ନାହିଁ, ନାହିଁ।
ତମର ଅଛି ଅଛି।
ଜେଣ୍ଟସ ବୋଲି ସେ ଲେଡିସ୍ ଉପରୁ ହାତ ଉଠଉଛି। ଖରାପ କରିଦେବି, ଅବସ୍ଥା ପୁରା ଖରାପ କରିଦେବି କହୁଛି।
ତୁ କିଏ ବେ କଳା ହନୁ?
ଏତେ ଦାମୀ ପୋଷାକ ପିନ୍ଧିକି ମତେ କଳା କହୁଛୁ?
ଏ ର, ଭଏସଟା ମତେ କୋଉଠୁ ଶୁଣିଲା ଭଳିଆ ଲାଗୁଛି। ଓ, କିଏ ତମେ?
ମତେ ଚିହ୍ନି ପାରୁନୁ?
ନା, କିଏ ତମେ?
ଏଇ ତୋ ବାପା କମ୍ପାଉଣ୍ଡର, ତୁ କ୍ୟାଲେଣ୍ଡର, ତୋ ବୋଉ ସିଲିଣ୍ଡର।
ହଁ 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 ହଁ, ତମେ କିଏ?
ଚିହ୍ନି ମୁଁ କିଏ? ଚିହ୍ନି।
ଇଏ ମଣି କକେଇ ତମେ? ତମର ଏ କି ବେଶ?
ଏଇଟା ମୋ ବୟଫ୍ରେଣ୍ଡ ବେଶ।
ସିଏ ମୋ ନୂଆ ବୟଫ୍ରେଣ୍ଡ ମନିରାମ।
ଇଏ ବୟଫ୍ରେଣ୍ଡ?
ମୋ ବୟଫ୍ରେଣ୍ଡ।
ଏ ଭାଇ, ଭାରତ ଆଗେଇଲା।
କଣ ଆଗେଇଛି?
ନା ନା, ମୁଁ ଭାବୁଛି ତମ ଭଳିଆ ବୁଢା ଯଦି ସବୁ ବୟଫ୍ରେଣ୍ଡ ହେବେ, ଆମ ଭଳିଆ ଛୋଟା ଟୋକା କୋଉ ଫ୍ରେଣ୍ଡ ହେବେ?
ତମର ଚାନ୍ଦ ନାହିଁ।
ଓ ଡାର୍ଲିଂ,
ଓ ଜାନୁ,
ଜାନୁ,
ଡାଲି ନା ମଟର ଘୁଗୁନି, ସାର୍ ନ ଆସିବା ଯାଏଁ ସେଇଠି ରହିବ।
ସିଏ ତ ଖୁଡ଼ି ହବ।
ଓହୋ, ତମେ ତାହେଲେ ତାକୁ ନବାକୁ ଆଇଛ।
ଆଉ କିଏ ଅଛି ତାର? ଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କଣ ଏମିତି କଲା ଯେ ତୋ ରାଗ ପୁରା ଜି ସାର୍ପ ମେଜରରେ?
କଣ କଲା?
ହଁ,
କଣ କଲା? ତମେ ଟିକେ ତାକୁ ପଚାର।
ଏଇ ଜାନୁ, କଣ କରୁଛ କଣ?
ମୁଁ ରୋଡ ସାଇଡରେ ବସିକି ବିୟର ପିଉଥିଲି, ବିୟର ପିଉଥିଲି।
ହଁ, ଓ ବିୟର ପିଉଥିଲ, ହାର୍ଡ ପିଇନ ତ?
ନା।
ତାପରେ କଣ ହେଲା? ହଁ।
କହିଲା ପରେ ଓଡ଼ିଶା ବସି ବିହରକୁ ଯା।
ଆଉ କ'ଣ ରହିଛି ଏ ବର୍ଷର ନାଟକ ବିଷୟରେ କ'ଣ ରହିଛି ଆପଣ?
ନାଟକ 2024-25ରେ ବି ମୁଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ପୁଣି ରହୁଛି। ଆଉ ଏ ବର୍ଷ ଆମର ନାଟକ ବହୁତ ଭଲ ଭଲ ନାଟକ ଡିକ୍ଲେୟାର ହେଲାଣି, ଆମେ ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ ମୋବାଇଲରେ। ଆଉ ଆମର ଦୀପକ ଜେନା, ଦୀପକ ସାର୍ଙ୍କ ନାଟକ ହେ ଈଶ୍ୱର ମତେ ମୃତ୍ୟୁ ଦିଅ, ବହୁତ ବଢ଼ିଆ ହେଇଛି ନାଟକ ବୋଲି ଆମେ ଶୁଣିବାକୁ ପାଉଛୁ, ଭଲ ବି ହବ। ଆଉ ଗୁରୁପ୍ରସାଦ ସାର୍, ଗୁରୁ ସାର୍ ଯିଏକି ଏ ବର୍ଷ ସେ ତାଙ୍କର ନିଜେ ଲେଖିଛନ୍ତି ନାଟକ ବାଜିବ ସାହାନାଇ ତୋରି ପାଇଁ, ନିଜେ ଲେଖିଛନ୍ତି ଏବଂ ନିଜେ ଡିରେକ୍ସନ ମଧ୍ୟ ଦେବେ। ଗୁରୁ ସାର୍ଙ୍କ ନାଟକ ବହୁତ ଦମଦାର ନାଟକ ବୋଲି ଆମେ ଆଶା କରୁଛୁ। ଆଉ ନିହାର ସାର୍, ନିହାର ରଞ୍ଜନ ମିଶ୍ର, ସେ ବି ନାଟକ ଆମର ବହୁତ ବଢ଼ିଆ ନାଟକ ଖଣ୍ଡେ ଲେଖିଛନ୍ତି। ଆଉ ଏ ବର୍ଷ ଆମର 3 ଖଣ୍ଡ ନାଟକ ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ। ହାସ୍ୟ ଅଭିନେତା କଣ, ଛୋଟବେଳୁ ଗାଁ ଗହଳିରେ ମୋ କଥାରେ ଲୋକ ହସନ୍ତି, ଆଉ ଗାଁ ଡ୍ରାମାରେ ବି ମୁଁ ମାନେ କମେଡି କରେ। ଆଉ ସେଥିପାଇଁ କମେଡିଟା ମତେ କରିବାକୁ ମୋ ଫିଗରକୁ ନେଇକି ଆଉ ମୋ ନିଜ ଇଏକୁ ନେଇକି ମାନେ ମତେ କମେଡି କରିବାକୁ ଭଲ ଲାଗେ ବୋଲି ମୁଁ କମେଡି କରେ। କାହିଁକିନା ମୋର ଚେହେରା ଆଉ ମୋ ଇଏକୁ ନେଇକି ମୁଁ ମୋ ପାର୍ଟଟା ଚୁଜ୍ କରିଥିଲି।
ସୂର୍ଯ୍ୟନା ଚଉଠି ପଡି ଚଉଠି ନା
ମାଣ ଜମି ମୋର ବିକ୍ରି ହେଇଗଲା ବେ, ହେଇଯାଉ।
ଯାଅ।
ଓ ବେ, ସୂର୍ୟା ପଣ୍ଡା ସ୍ତ୍ରୀ ଭଳି ସ୍ତ୍ରୀ ଏ ଗାଁର କାହାର ଅଛି?
ଯାହା କହ ନନା, ଅ ମାଲ ଖଣ୍ଡେ ତୁ ଆଣି ହାଇଟ୍ ଯେମିତି ତା କଲର ବି ସେମିତି ହେଇଛି।
ହଁ,
ଆଉ ଉର୍ବଶୀ ମେନକା ତା ପାଖରେ ହାର ମାନିଯିବ। ନନା, ତୁ ଖରାପ ହେବୁନି, ଗୋଟେ କଥା କହିବି।
କହ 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 କହ।
ନା, ତୁ ଖରାପ ହେବୁନି ତ?
ହଁ ବେ।
କହିବି ତ, ତୁ ପାରିବୁ ଟି?
ପାରିବି ବେ, ମୁଁ ପଣ୍ଡା ପୁଅଟି, ଗାଳି ଗାଳି କ୍ଷୀର ପିଉଛି ରେ ପୁଅ।
ହଁ, ଖାଇବାକୁ ସେଇ ପଡିଲା।
ଏ କ୍ୟାଲେଣ୍ଡର, ମତେ ଏତେ ବୋକା ଭାବନା ବେ, ମୁଁ ପଣ୍ଡା ପୁଅଟି, କାମଶାସ୍ତ୍ର ପଢିଛି ରେ ପୁଅ।
ତତେ ବୋକା। ହଁ, କାମ।
ଏ ବେଳ ଉଛନ ହେଇଗଲା ବେ, ତୁମେ ଯା ଯା।
ବେଳ ଉଛନ ହଉଥିଲା, ତୁ ଛନ।
କଣ କହ?
ନନା, ମତେ ଆଉ ଟଙ୍କା 500।
ହେଇ ବେ, ଇଏ 2000 ଟଙ୍କା ନେଇକି ଯାଇଥିଲା, ଫେର 500 ମାଗିଲାଣି, ଦେବି।
କଣ ବାହା ହବୁ ବୋଲି 5 ମାଣେ ଜମି ବିକିଦେଲୁ, ଚଉଠି କରିବୁ ବୋଲି ତମେ ତୁ ଯୋଉ ଭଳିଆ ଚାଲୁନୁ, ମତେ ଲାଗୁଛି ତୁ ଚାଲୁନୁ, ନରେନ୍ଦ୍ର ମୋଦି ଚାଲୁଛି।
ହଁ, ସିଏ କେତେ ବଡ ଲୋକ, ତା କଥା କାହିଁ କହୁଛୁ ବେ?
ମତେ ଆଉ ଟଙ୍କା 500, ଟଙ୍କା 500 କାଇଁ?
ନା, ଏ ତ ଯେତିକି ପିଇଛି ଘର ପର୍ଯ୍ୟନ୍ତ ଯାଇପାରିବନି।
କଣ
ଆସିଲା ବେଳେ ରାସ୍ତାରେ ପଡ଼ିଥିଲା।
ଏଇଟା ଶଳା
ତମରି ଦେହ ମଣିଷ।
ନାଇଁ, ଦେବି ଦେବି।
ଶଳା ବେଶୀ ପାଟି କରିବୁ, ତମ ପିଣ୍ଡାରେ ଶୋଇବି।
ତା ପିଲା କାହିଁ ଶୋଇବୁ ତୁ?
ନନା ନନା କାହାରିକି କରେ ନା ମନା, ସେ ଦିଏ ବୋଲି ଭଗବାନ ତା ମନ ଜାଣି ମାଲ ଖଣ୍ଡେ ଦେଇଛି।
ହେଇ ହେଇ, ଏ ଶଳାକୁ ଆଉ ପାରି ହବନି ରେ।
ସୂର୍ଯ୍ୟ ନା ବାହାଘର ପରି ବାହାଘର ନାଇଁ, ସୂର୍ଯ୍ୟ ନା ଭୋଜି ପରି ଭୋଜି ନାଇଁ, ସୂର୍ଯ୍ୟ ନା ସ୍ତ୍ରୀ ପରି ସ୍ତ୍ରୀ, ସୂର୍ଯ୍ୟ ନା।
500 ଟଙ୍କା, 500। ଏଇ କ୍ୟାଲେଣ୍ଡର, ଆଉ ପିଇବୁନି ନା, ତୋର ଆଣ ରହିଲା, ଆଉ ପିଇବୁନି।
ନା ନନା, ତୁ ଡରିବୁନି?
ଡରିବି କାହିଁକି? ହଁ, ମୁଁ ପଣ୍ଡା ପୁଅ, ଡରିବି କାହିଁକି? ହଁ,
ମୋର ସେମିତି ଲକ୍ଷ୍ୟ କିଛି ନାହିଁ, ଯୋଉଠି ନିଶ୍ୱାସକୁ ବିଶ୍ୱାସ ନାହିଁ ସେମିତି ମୋର କିଛି ବେଶୀ ଆଶା ବି ନାହିଁ। ଚାଲିଛି ଚାଲିବ, ଆଜି ଯାହା ଚାଲିଛି ଭଲ ଚାଲୁ, କାଲି ଯାହା ହବ ଦେଖା ଅଛି।
ସାରା ଓଡ଼ିଶାରେ କ୍ୟାଲେଣ୍ଡର ତାଙ୍କର ଚୂଳକୁ ନେଇକି ପ୍ରସିଦ୍ଧ, ତା ବିଷୟରେ କିଛି କହିବେ କି? ରାଜ କିଛି ଅଛି କି?
ଚୂଳକୁ ନେଇ ତ ସବୁଠି ସମସ୍ତେ ପଚାରୁଛନ୍ତି, ଆଜି ଆପଣ ବି ପଚାରିଲେ, କାହିଁକିନା କେମିତି ଏଇଟା ହେଲା। ଦର୍ଶକମାନେ ନାଚ ନାଟକ ଦେଖି ସାରିଲା ପରେ ସକାଳୁ ସକାଳୁ ଆସି ଚୂଳଟାରେ ହାତ ମାରନ୍ତି, ମୋ ବାଳଟାରେ ହାତ ମାରିକି ପଚାରନ୍ତି ଏଇଟା ଅରିଜିନାଲ ନା ଡୁପ୍ଲିକେଟ। ତାପରେ ଟାଣିକି ଦେଖିଲା ପରେ ଯାଇ ଜାଣନ୍ତି ଯେ ଏଇଟା ଅରିଜିନାଲ। କେହି କେହି କୁହନ୍ତି ଏଇଟା ଖୋଲିଦେଲନି, କଣ ଲଗେଇକି ଆସିଛ? ସେ ଭାବୁଛନ୍ତି ଯେ ଏଇଟା ମୁଁ ଲଗେଇଛି ବୋଲି। ଏଇଟା ନା ନା, ଏଇଟା ହଉଛି ମୋର ଅରିଜିନାଲ ବାଳଟା। ଆଉ ଏକୁ ଦେଖି ଦର୍ଶକମାନେ ବହୁତ ଖୁସି ହୁଅନ୍ତି। ଦେଖିବା କଣ, ମୁଁ ଯେତେବେଳେ ଆସିବି ବୋଲି ଚିନ୍ତା କରିଥିଲି, ଇନଷ୍ଟିଚ୍ୟୁଟରେ ଥିଲି, ସେତେବେଳେ ମୁଁ ଗୋଟେ ମାଇଣ୍ଡରେ ପୁରେଇଥିଲି ଯୋଉ ପଟେ ହେଲେ କିଛି ଗୋଟେ ନୂଆ କରିକି ଯିବି, ଯେ ସମସ୍ତେ ତ ଯାଉଛନ୍ତି, ସମସ୍ତେ ସମସ୍ତଙ୍କ ବାଟରେ ଯାଉଛନ୍ତି, ମୁଁ ସେମିତି କିଛି ନୂଆ କରିକି ଯିବି, ଯୋଉଠି ଗଲେ ବି ଦର୍ଶକମାନେ ମୋତେ ଦେଖୁ ଦେଖୁ ଖୁସି ହେବେ, କିଛି ଗୋଟେ ଚିନ୍ତା କରିବେ ଯେ କ'ଣ ହେଇଛି। ଏମିତି ମୁଁ ଗୋଟେ ନୂଆ ଚିନ୍ତାଧାରା ନେଇ ଆସିଥିଲି। ତାପରେ ନବ ଭାଇ, ମୁଁ ଜ୍ୟୋତି ମହଲରେ ଥିଲା, ନବ ଭାଇ ନବ ଘୋଷ, ସେ ବି ମୋତେ କହିଥିଲେ କ୍ୟାଲେଣ୍ଡର କିଛି ଗୋଟେ ନୂଆ କର, ଆଉ ଏଇ ହେୟାର ଷ୍ଟାଇଲଟା ନବ ଭାଇ ମୁଁ ଆମେ ଦି ଜଣ ଯାକ ଚିନ୍ତା କରିକି ଆଉ ହେୟାର ଷ୍ଟାଇଲଟା ମୁଁ ରଖିକି କରିଥିଲି।
ଆମକୁ କିଏ ଡାକୁଛି? କିଏ?
ସାର୍, ମୋ ଦୋକାନ।
ନାଁଟା ତାହେଲେ ଚନ୍ଦନ, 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 ଚନ୍ଦନ। ଶଙ୍କରୁ ଶଳା ପୁରା ଫୁଲ ଚନ୍ଦନର ମହକ।
ସାର୍, ସେ ଟୋକା ଦିଥର ବାଡେଇଲାଣି, ଏଇଟା ଶଳା ଟିଙ୍ଗାଟା।
ନାଇଁ, ଏଠୁ ପଳେଇବା।
ସର୍ବଶେଷରେ ମୁଁ ଦର୍ଶକମାନଙ୍କୁ ଏତିକି କହିବି, ଯାତ୍ରାକୁ ନିଶ୍ଚିନ୍ତ ଭଲ ପାଆନ୍ତୁ ଏବଂ ଯାତ୍ରାକୁ ଦେଖିବାକୁ ଆସନ୍ତୁ। ଖାଲି କଳିଙ୍ଗ ଗଣନାଟ୍ୟ ନୁହଁ, ସବୁ ପାର୍ଟିରେ ଯାତ୍ରା ଦେଖନ୍ତୁ ଆଉ ଯାତ୍ରାକୁ ଭଲ ପାଆନ୍ତୁ। ଭଲ ମନ୍ଦ କିଛି ତା ଭିତରୁ ତର୍ଜମା କରି ଆମକୁ କହିଲେ ଆମେ ତା ଦେହରୁ କିଛି ଭଲ ମନ୍ଦ ବି ଜାଣିପାରିବୁ। ଆଉ ଦର୍ଶକମାନେ ହେଉଛନ୍ତି ଆମର ଭଗବାନ, ଦର୍ଶକମାନଙ୍କ ପାଇଁ ହିଁ ଆମେ ଯାତ୍ରା ହିଁ ଆଗକୁ ଯାଇପାରିବ। ଆଉ ଏତିକି କହୁଛି। ତାପରେ ଆମର ରାଧା ଗୋବିନ୍ଦ କ୍ରିଏଟିଭ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଯାତ୍ରାକୁ।